Hello dear learners, in this video we will learn some structural sentences which helps you a lot in spoken English, so must watch the video till the end. So let's begin. Here are some sentences and how to translate these sentences in English, let's know. ଯେମିତିକି କିଛି ସେଣ୍ଟେନ୍ସେସ୍ ଅଛି, ଯେମିତି ଆମେ କହିବା କି ଟିକେ କମ୍ ଖାଅ, ଟିକେ କମ୍ ଟିଭି ଦେଖ, ଟିକେ କମ୍ କାମ କର, ଟିକେ କମ୍ କଥା ହୁଅ, ଟିକେ କମ୍ ଶୁଅ, ଟିକେ କମ୍ ଶୁଅ। ତାହେଲେ ଏଇ ସବୁ ସେଣ୍ଟେନ୍ସେସରେ କମନ୍ ଗୋଟେ ଆସୁଛି କି ଟିକେ କମ୍। ଯଦି ଆପଣ ଟିକେ କମ୍ର ଏହାର ଇଂଲିଶ ମିନିଂ ଜାଣିଯିବେ, ତାହେଲେ ଆପଣ ଏମିତି ଡିଫରେଣ୍ଟ ସେଣ୍ଟେନ୍ସେସ୍ କ୍ରିଏଟ୍ କରିପାରିବେ, ଯୋଉଟାକି ଆପଣଙ୍କୁ ସ୍ପୋକନ ଇଂଲିଶରେ ଇଂଲିଶ କହିବାରେ ବହୁତ ହେଲ୍ପ କରିବ। ତ ଏବେ ଆମେ ଜାଣିବା କି ଟିକେ କମ୍ର ଇଂଲିଶ କ'ଣ ରହୁଛି ନା ଅ ଲିଟିଲ୍ ଲେସ୍। ଟିକେ କମ୍, ଅ ଲିଟିଲ୍ ଲେସ୍। ଆଣ୍ଡ ଯଦି ଆପଣ ଏଇଠି କହିବେ କି ଟିକେ ଅଧିକା ବା ଟିକେ ବେଶୀ, ତା ପାଇଁ ଆପଣ ଅ ଲିଟିଲ୍ ମୋର୍ ବି ୟୁଜ୍ କରିପାରିବେ। ବଟ୍ ଆମେ ସେଣ୍ଟେନ୍ସ କରୁଛେ ଟିକେ କମ୍, ଅ ଲିଟିଲ୍ ଲେସ୍। ଯେମିତି କହିବା କି ଟିକେ କମ୍ ଖାଅ, eat a little less. ଷ୍ଟାର୍ଟିଂରେ ଆମେ ଭର୍ବ ୟୁଜ୍ କରିବା, ଯୋଉ କାର୍ଯ୍ୟ ଟିକେ କମ୍ କରିବା କଥା କୁହାଯାଉଥିବ। ଆଣ୍ଡ ଅ ଲିଟିଲ୍ ଲେସ୍କୁ ଆମେ ସେଣ୍ଟେନ୍ସର ଲାଷ୍ଟ ହିଁ ୟୁଜ୍ କରିବା। ଟିକେ କମ୍ ଖାଅ, eat a little less. ସେମିତି କହିବା କି ଟିକେ କମ୍ ଟିଭି ଦେଖ, watch TV a little less, watch TV a little less. ଟିକେ କମ୍ କାମ କର, work a little less, work a little less. ଟିକେ କମ୍ କଥା ହୁଅ, talk a little less. ଆମେ ନହେଲେ କହିପାରିବା କି gossip a little less. ଟିକେ କମ୍ ଗପସପ କର, gossip a little less. And ଆମେ ଭର୍ବ ଯୋଉ ମେନ୍ ଭର୍ବ ୟୁଜ୍ କରିବା, ତାର ଆମେ ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ଯେମିତିକି talk, walk, watch, eat first form ହିଁ ୟୁଜ୍ ହେଇଛି। And this sentence is for you, ଟିକେ କମ୍ ଶୁଅ। ଓକେ, ଏ ସେଣ୍ଟେନ୍ସ ଆପଣଙ୍କ ପାଇଁ, give it a try. Next ଆମେ ଷ୍ଟ୍ରକ୍ଚର ଦେଖିବା କି ପଛରେ ଆଉ କହିବନି କି ସେ ଶୁଣୁନି। ପଛରେ ଆଉ କହିବନି କି ଆମେ ବି ଯିବୁ। ପଛରେ ଆଉ କହିବନି କି ଆମେ ବି ଯିବୁ। ପଛରେ ଆଉ କହିବନି କି ତୁମେ ଦେଖିନଥିଲ। ପଛରେ ଆଉ କହିବନି କି ମୋ ପାଖରେ ଟଙ୍କା ନାହିଁ ବୋଲି। ପଛରେ ଆଉ କହିବନି କି ସେ ମୋତେ କହିଲା। ତାହେଲେ ଏଇ ସବୁ ସେଣ୍ଟେନ୍ସେସରେ କମନ ଆସୁଛି କି ପଛରେ ଆଉ କହିବନି। ପଛରେ ଆଉ କହିବନି, ଏହାର ଇଂଲିଶ କଣ ହେବ ନା don't say later. Don't say later, ପଛରେ ଆଉ କହିବନି, don't ସେ ଲେଟର। ବଟ୍ ତାପରେ ଯୋଉ ଆମେ ୟୁଜ୍ କରୁଛେ କି, ତ ସେଥିଲାଗି ଆମେ ୟୁଜ୍ କରିବା that. Don't say later that. ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା don't ସେ ଲେଟର that. ପଛରେ ଆଉ କହିବନି କି ସେ ଶୁଣୁନି, ବା ଆମେ ଏମିତି କହିପାରିବା କି ପଛରେ ଆଉ କହିବନି କି ସେ ଶୁଣୁନି ବୋଲି। Don't say later that he doesn't listen, or don't say later that she doesn't listen, or she does not listen. Okay, ସେମିତି କହିବା କି ପଛରେ ଆଉ କହିବନି କି ଆମେ ବି ଯିବୁ। ପଛରେ ଆଉ କହିବନି କି ଆମେ ବି ଯିବୁ। ପଛରେ ଆଉ କହିବନି କି don't say later that ଆମେ ବି ଯିବୁ, we will also go. Don't say later that we will also go. ପଛରେ ଆଉ କହିବନି କି ତୁମେ ଦେଖିନଥିଲ, ବା ପଛରେ ଆଉ କହିବନି ତୁମେ ଦେଖିନଥିଲ ବୋଲି। Don't say later that you didn't see. Don't say later that you didn't see. ପଛରେ ଆଉ କହିବନି କି ତୁମେ ଦେଖିନଥିଲ ବୋଲି। ସେମିତି କହିବା ପଛରେ ଆଉ କହିବନି ମୋ ପାଖରେ ଟଙ୍କା ନାହିଁ। ପଛରେ ଆଉ କହିବନି ମୋ ପାଖରେ ଟଙ୍କା ନାହିଁ। Don't say later that I don't have money. Don't say later that I don't have money. ସେମିତି କହିବା କି ପଛରେ ଆଉ କହିବନି କି ସେ ମୋତେ କହିଲା। This sentence is for you, try to translate it. Okay, so next structure ଦେଖିବା। ରବି କଥାରେ ମୁଁ ତୁମକୁ ବିଶ୍ୱାସ କଲି। ତା କଥାରେ ମୁଁ ଏଠାକୁ ଆସିଛି। ତୁମ କଥାରେ ମୁଁ ତାକୁ ଟଙ୍କା ଦେଲି। ମୋ କଥାରେ ସେ ତୁମକୁ ସାହାଯ୍ୟ କଲା। ଏଠି କହିବାର ଅର୍ଥ କି ମୁଁ କହିଲି, ସେଥିପାଇଁ ସେ ତୁମକୁ ସାହାଯ୍ୟ କଲା। ତ ଏମିତି ଆମେ କହୁନା କି ମୋ କଥାରେ ସେ ତୁମକୁ ସାହାଯ୍ୟ କଲା, ନହେଲେ ସେ ତୁମକୁ ସାହାଯ୍ୟ କରିନଥାନ୍ତା। ସେମିତି କହିବା କି ତା ସାଙ୍ଗମାନଙ୍କ କଥାରେ ସେ ମିଛ କହିଲା, ବା ଆମେ କହିପାରିବା କି ତା ସାଙ୍ଗମାନଙ୍କ କଥାରେ ପଡି ସେ ମିଛ କହିଲା। ସେମିତି କହିବା କି ରବି କଥାରେ ମୁଁ ତୁମକୁ ବିଶ୍ୱାସ କଲି, ବା ରବି କଥାରେ ପଡି ମୁଁ ତୁମକୁ ବିଶ୍ୱାସ କଲି। I believe you at Ravi's behest. ତ ଏଠି ଆମେ କଥାରେ ପାଇଁ କଣ ୟୁଜ୍ କଲେ? ଯେମିତିକି ରବି କଥାରେ, ମୋ କଥାରେ, ତା କଥାରେ, ସେମାନଙ୍କ କଥାରେ। ଏଠି ଆମେ କଣ ୟୁଜ୍ କଲେ ନା ଆଟ୍ ଡ୍ୟାସ୍ ବିହେଷ୍ଟ। ତ ଡ୍ୟାସ୍ ଜାଗାରେ ଆମେ ସେଇଟା ୟୁଜ୍ କରିବା, ଯେମିତିକି କହିବା କି ତୁମ କଥାରେ, ଆଟ୍ your ବିହେଷ୍ଟ, ରବି କଥାରେ ଆଟ୍ ରବିଜ୍ ବିହେଷ୍ଟ। ସେମିତି କହିବା କି ତା କଥାରେ at his behest or at her behest, ସେମାନଙ୍କ କଥାରେ ଆଟ୍ there ବିହେଷ୍ଟ। ତ ଯାହା କଥାରେ ଆମେ କହୁଥିବା, ସେଇଟା ଆଟ୍ ପରେ ଆମେ ସେଇଟା ହିଁ ମେନସନ କରିବା, ତାପରେ ଆମେ ବିହେଷ୍ଟ ୱାର୍ଡ ୟୁଜ୍ କରିବା। ଯେମିତିକି ରବି କଥାରେ ଆଟ୍ ରବିଜ୍ ବିହେଷ୍ଟ। ସେମିତି କହିବା କି ତା କଥାରେ ମୁଁ ଏଠାକୁ ଆସିଛି। I have come here. ମୁଁ ଏଠାକୁ ଆସିଛି ଟ୍ରାନ୍ସଲେଟ କଲେ I have come here. ତା କଥାରେ ଆଟ୍ his ବିହେଷ୍ଟ କହିପାରିବା, ନହେଲେ at her behest. I have come here at his behest. ସେମିତି କହିବା କି ତୁମ କଥାରେ ମୁଁ ତାକୁ ଟଙ୍କା ଦେଲି। ଫର୍ଷ୍ଟ ଆମେ ଟ୍ରାନ୍ସଲେଟ କରିବା କି ମୁଁ ତାକୁ ଟଙ୍କା ଦେଲି। I gave him money or I lent him money. ତୁମ କଥାରେ at your behest or at your behest.
I gave him money at your behest. ସେମିତି କହିବା କି ମୋ କଥାରେ ସେ ତୁମକୁ ସାହାଯ୍ୟ କଲା। He helped you at my behest. ମୋ କଥାରେ, at my behest. ସେମିତି କହିପାରିବା, she helped you at my behest. ସେମିତି କହିବା କି ତା ସାଙ୍ଗମାନଙ୍କ କଥାରେ ସେ ମିଛ କହିଲା। This sentence is for you. Try to translate it and write the answer in the comment box. Okay, clear?